ବିକ୍ଷୋଭ ପରେ ଅଡୁଆରେ କଂଗ୍ରେସ। ହିଂସାକୁ ନେଇ ଆକ୍ସନ ମୋଡ୍‌ରେ ପୋଲିସ। ରାଗିଲେ ଡିଜି, ଦେଲେ ବଡ ବୟାନ। ଭକ୍ତ କହିଲେ, ଆମେ ବି ଛାଡ଼ିବୁନି। ହଁ ଦର୍ଶକ ବନ୍ଧୁ, ରାଜଧାନୀ ଭୁବନେଶ୍ୱରରେ ସରକାର ବିରୋଧରେ ରଣହୁଙ୍କାର ଦେଇଥିବା କଂଗ୍ରେସର ଏବେ ଅଡୁଆ ବଢ଼ିଛି। କାରଣ ପୋଲିସ ଏବେ ଆକ୍ସନ ମୋଡକୁ ଆସିଛି ଏବଂ ବିକ୍ଷୋଭ ବେଳେ ହିଂସା ସୃଷ୍ଟି କରିଥିବା ଅସାମାଜିକ ତତ୍ତ୍ୱଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। ଖୋଦ୍ ପୋଲିସ ଡିଜି ମଧ୍ୟ ଦେଇଛନ୍ତି ଏକ ବଡ଼ ବୟାନ, ଯାହାକୁ ବିରୋଧ କରି ରାଜ୍ୟ କଂଗ୍ରେସର ମୁଖିଆ ବା ପିସିସି ସଭାପତି ବି ଦେଇଛନ୍ତି ପାଲଟା ଚେତାବନୀ। ତେବେ ଏହି ପୁରା ଘଟଣା ଗତକାଲି ଆରମ୍ଭ ହୋଇଥିଲା। ରାଜ୍ୟରେ ନାରୀ ନିର୍ଯାତନା ବୃଦ୍ଧିର ପ୍ରତିବାଦ ସହ ଗୃହ କମିଟି ଗଠନ ଦାବି କରି ଗତକାଲି ବିଧାନସଭା ଘେରାଉ କରିବାକୁ ଉଦ୍ୟମ କରିଥିଲା କଂଗ୍ରେସ। ଲୋୟର ପିଏମ୍ଜିରେ ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇଥିଲା ଦଳ। ହଜାର ହଜାର କଂଗ୍ରେସ କର୍ମୀ ଏକାଠି ହୋଇ ହାତରେ ଦଳୀୟ ପତାକା ସହ ନାରୀ ନିର୍ଯାତନା ଓ ବିଜେପି ସରକାର ବିରୋଧୀ ପ୍ଲାକାର୍ଡ ଧରି ଲୋୟର ପିଏମ୍ଜି ଅଭିମୁଖେ ମାଡ଼ି ଚାଲିଥିଲେ। ତେବେ ପୂର୍ବରୁ ଏଥିପାଇଁ ପ୍ରସ୍ତୁତ ରହିବା ସହ ସତର୍କ ନଜର ରଖିଥିଲା ପୋଲିସ। କଂଗ୍ରେସର ଶୋଭାଯାତ୍ରା ଲୋୟର ପିଏମ୍ଜିରେ ପହଞ୍ଚିବା ସହ ସେଠାରେ ସଭା ହୋଇଥିଲା, ଯେଉଁଥିରେ କଂଗ୍ରେସ ନେତାମାନେ ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜିଥିଲେ। ଦିନ ପ୍ରାୟ 1 ବେଳେ ସଭା ଶେଷ ହେଉ ହେଉ ଶହ ଶହ ସଂଖ୍ୟାରେ କଂଗ୍ରେସ କର୍ମୀ ବିଧାନସଭା ଆଡ଼କୁ ମାଡ଼ି ଯାଇଥିଲେ। ଆନ୍ଦୋଳନକାରୀମାନେ ପ୍ରଥମ ବ୍ୟାରିକେଡ୍ ଭାଙ୍ଗିବା ସହ ସେପଟୁ ପୋଲିସ ମଧ୍ୟ ଆକ୍ସନ ଆରମ୍ଭ କରିଦେଇଥିଲା। ଏପଟେ କଂଗ୍ରେସ କର୍ମୀଙ୍କ ପଟୁ ଅଣ୍ଡା, ଟମାଟୋ ଓ ଢେଲା ଫିଙ୍ଗା ଚାଲିଥିବା ବେଳେ ସେପଟୁ ପୋଲିସ ପ୍ରଥମେ ଲାଠିଚାର୍ଜ ସହ ପରେ ପାଣି ମାଡ଼ କରିଥିଲା। ତଥାପି ସ୍ଥିତି ନିୟନ୍ତ୍ରଣକୁ ନ ଆସିବାରୁ ପୋଲିସ ଲୁହବୁହା ବାଷ୍ପ ବି ପ୍ରୟୋଗ କରିଥିଲା। ପୋଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ଏହି ଖଣ୍ଡଯୁଦ୍ଧ ଅନେକ ସମୟ ଧରି ଚାଲିଥିଲା। ତେବେ ପୋଲିସର ଆକ୍ସନ ପରେ ପ୍ରଥମେ ଛତ୍ରଭଙ୍ଗ ଦେଇଥିଲେ କଂଗ୍ରେସ କର୍ମୀମାନେ। ହେଲେ ପରେ ପରେ ଏହାକୁ କାଉଣ୍ଟର କରି ହଜାର ହଜାର କର୍ମୀ ଫିଲ୍ମ ଷ୍ଟାଇଲରେ ଚେୟାର ଫିଙ୍ଗି ଫିଙ୍ଗି ବ୍ୟାରିକେଡ୍ ଆଡ଼କୁ ମାଡ଼ି ଆସିଥିଲେ। ଚେୟାର ସହ ଟେକାପଥର ଓ କାଚ ମାଡ଼ ବି ହୋଇଥିଲା। ପୋଲିସ ମଧ୍ୟ ଏହାକୁ ପ୍ରତିହତ କରିବାକୁ ଯାଇ ପାଣିମାଡ଼ ସହ ଟିୟର ଗ୍ୟାସ୍ ଓ ରବର ଗୁଳି ପ୍ରୟୋଗ କରିଥିଲା। ସ୍ଥିତି ଭୟଙ୍କର ରୂପ ନେଇଥିଲା। ତେବେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନକୁ ବିରୋଧ କରି ପିସିସି ସଭାପତିଙ୍କ ସମେତ ବରିଷ୍ଠ କଂଗ୍ରେସ ନେତା, ଯୁବ, ଛାତ୍ର ଓ ମହିଳା ନେତ୍ରୀ ଧାରଣାରେ ବସିଥିଲେ। କିନ୍ତୁ ପୋଲିସ ବରିଷ୍ଠ କଂଗ୍ରେସ ନେତାଙ୍କଠାରୁ ଆରମ୍ଭ କରି ମହିଳା ନେତ୍ରୀମାନଙ୍କୁ ଟେକି ନେଇ ଗିରଫ କରିଥିଲା। ତେବେ ପୋଲିସ ଓ ଆନ୍ଦୋଳନକାରୀଙ୍କ ଭିତରେ ଏମିତି ଛକାପଞ୍ଝା ଓ ଖଣ୍ଡଯୁଦ୍ଧରେ ଉଭୟ ପକ୍ଷରୁ ଅନେକ ଆହତ ହୋଇଥିବା ନେଇ ପରସ୍ପର ପକ୍ଷରୁ ଅଭିଯୋଗ ଓ ପ୍ରତି ଅଭିଯୋଗ ହୋଇଛି। ପୋଲିସ କହିଛି ଯେ ସ୍ଥିତି ନିୟନ୍ତ୍ରଣ ବେଳେ 15 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି ଏବଂ ସେମାନଙ୍କ ଭିତରୁ 4 ଜଣ ଗୁରୁତର ଅଛନ୍ତି। ଏପରିକି ଆନ୍ଦୋଳନକାରୀମାନେ ଗୋଟିଏ ଗାଡ଼ିରେ ନିଆଁ ଲଗାଇ ପୋଡ଼ିବାକୁ ବି ଉଦ୍ୟମ କରିଥିଲେ ବୋଲି ପୋଲିସ ଅଭିଯୋଗ କରିଛି। ଏପଟେ କଂଗ୍ରେସ ମଧ୍ୟ ପାଲଟା ଅଭିଯୋଗ ଆଣିଛି ଯେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନରେ 40 ଆନ୍ଦୋଳନକାରୀ ଆହତ ହେବା ସହ 10 ଜଣ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଏସବୁ ଭିତରେ ଗତକାଲି କଂଗ୍ରେସର ବିକ୍ଷୋଭ ବେଳେ ଘଟିଥିବା ହିଂସାକୁ ନେଇ ପୋଲିସ ଆଜି ବଡ଼ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି। କ୍ୟାପିଟାଲ ଥାନା ପୋଲିସ 3ଟି ମାମଲା ରୁଜୁ କରିଛି। ବିକ୍ଷୋଭ ବେଳେ ହିଂସାକୁ ନେଇ କେସ୍ ନମ୍ବର 128, 129 ଓ 130ରେ 3ଟି ମାମଲା ରୁଜୁ କରାଯାଇଛି। ପୋଲିସ ଗାଡ଼ି ପୋଡ଼ିବାକୁ ଉଦ୍ୟମ କରିବା ସହ ପୋଲିସ ସହିତ ଯୁକ୍ତିତର୍କ କରିବା ଇତ୍ୟାଦିକୁ ନେଇ ଦଙ୍ଗା ସୃଷ୍ଟି କରିବା ଭଳି ସଙ୍ଗୀନ ଦଫା ଲଗାଇଛି ପୋଲିସ। ପୋଲିସ ଡିଜି ୱାଇବି ଖୁରାନିଆ ମଧ୍ୟ ଚେତାବନୀ ଦେଇଛନ୍ତି କି ଯେଉଁମାନେ ହିଂସା ସୃଷ୍ଟି କରିଛନ୍ତି ଏବଂ ପୋଲିସ ୟୁନିଫର୍ମରେ ହାତ ଦେଇଛନ୍ତି, ସେମାନଙ୍କୁ କଦାପି ଛଡ଼ାଯିବ ନାହିଁ।
ଦେଖିବାକୁ ଆସିଥିଲି ଆଜି ଯେଉଁ ଆଣ୍ଟି ସୋସିଆଲ ମାନେ ଆତଙ୍କରାଜ ଚଲାଇଲେ, ସେଇଟା ଦେଖିବାକୁ ଆସିଥିଲି। କେମିତି ପୁଲିସ କର୍ମଚାରୀ, ଅଫିସର ମାନେ, କନଷ୍ଟେବଲ ମାନେ ଯେଉଁମାନେ ଡ୍ୟୁଟିରେ ଥିଲେ, ସେମାନଙ୍କୁ କେମିତି ମାଡ଼ ଖାଇଛନ୍ତି। ମୋ ପାଇଁ ସମସ୍ତ ସାମ୍ନାରେ କହୁଛି, ଯେଉଁମାନେ ଏସବୁ ହିଂସାରେ ବ୍ୟାପ୍ତ ଥିଲେ, ସେମାନେ ଯେଉଁଠି ବି ଥିବ, ସେମାନଙ୍କୁ ଆଣିକେ ଜେଲରେ ପୁରା ହେବ और ଆଇନ ତାର ବାଟରେ ଯିବ। ଏଟା ସହନଶୀଳ ବିଲକୁଲ ଆମେ ସହନ କରିବୁ ନାହିଁ। ଗୋଟେ ପୁଲିସର ୟୁନିଫର୍ମକୁ ହାତ ଲଗାଇ ପାରିବ ନାହିଁ।
ତେବେ ପୋଲିସର ମାମଲା ରୁଜୁ କରିବା ଏବଂ ପୋଲିସ ଡିଜିଙ୍କ ଏଭଳି ବୟାନକୁ ନେଇ କଂଗ୍ରେସ ମଧ୍ୟ ଦେଇଛି ପାଲଟା ଚେତାବନୀ। ପିସିସି ସଭାପତି ଭକ୍ତ ଦାସ କହିଛନ୍ତି ଯେ ପୋଲିସ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ କରୁ, କିନ୍ତୁ ଗୁଣ୍ଡା ଭଳି ଧମକ ନ ଦେଉ। ଯଦି ଏଭଳି କିଛି ହୁଏ, ତେବେ ଆମେ ମଧ୍ୟ ଛାଡ଼ିବୁ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି ଭକ୍ତ।
ଆଇନ ଅନୁସାରେ ଯୋଉଟା କାମ କରିବାର ଅଛି କରିବାର ଉଚିତ, କିନ୍ତୁ ଗୁଣ୍ଡା ଭଳିଆ ପୋଲିସ ଧମକି ଦେଇପାରିବ ନାହିଁ। ଯଦି ଏଭଳିଆ କିଛି କାର୍ଯ୍ୟକ୍ରମ କରନ୍ତି, ତାହେଲେ ଆମେ ମଧ୍ୟ କେସ୍ କରିବା ପାଇଁ ଛାଡ଼ିବୁ ନାହିଁ। ଆମର 10 ଜଣ ଆକ୍ରାନ୍ତ ଅଛନ୍ତି ସିରିୟସ୍ ଭାବରେ। ଆମ ପାଖରେ ସବୁ କ୍ୟାମେରା ଭ୍ୟୁ ଗୁଡ଼ାକ ଅଛି, କେମିତି ପୋଲିସ ମଧ୍ୟ ଗୋଡ଼େଇ ଗୋଡ଼େଇ ମାରିଛି। ଅଣ୍ଟାରୁ ତଳକୁ ଲାଠି ଚାର୍ଜ ହେବାର କଥା, ମୁଣ୍ଡରେ, ଗଲାରେ, ହାତରେ, ବଡିରେ ଗୋଟେ ଝିଅକୁ କେମିତି ବ୍ରୁଟାଲି, ପଣ୍ଡା ବୋଲି ଆମର ଝିଅଟେ ଅଛି, ତାକୁ 5 ଜଣ ମିଶିକି ଦଳି ମକଚି ଦେଇଛନ୍ତି, ସେଇଟା ପବନଜୀ କହିବେ। ତେଣୁ ସରକାର ଯତ୍ନବାନ ହୁଅନ୍ତୁ ଏବଂ ପୋଲିସ ପୋଲିସ ଭଳିଆ କାମ କରୁ, ସରକାର ଗୁଣ୍ଡା ନ ହଉ।
ତେବେ କଂଗ୍ରେସର ବିକ୍ଷୋଭ ପରେ ଏବେ ପୋଲିସ ହିଂସା ସୃଷ୍ଟିକାରୀଙ୍କ ବିରୋଧରେ ମାମଲା ରୁଜୁ କରିଥିବା ବେଳେ କଂଗ୍ରେସ ମଧ୍ୟ ପ୍ରତିକ୍ରିୟାଶୀଳ ହୋଇ ଉଠିଛି। ତେଣୁ ଆଗକୁ କ'ଣ ହେଉଛି ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.